ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ଦେଶରେ ଦିନକରେ 74,442 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 903 ଜଣ ଆକ୍ରାନ୍ତ ଆଖି ବୁଜିଛନ୍ତି। ଏହାସହ କରୋନା ମୃତ୍ୟୁ ସଂଖ୍ୟା 1,02,685କୁ ବୃଦ୍ଧି ପାଇଛି। ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 66,23,000 ଟପିଥିବା ବେଳେ ସେମାନଙ୍କ ଭିତରୁ 55,86,703 ଜଣ ସୁସ୍ଥ ହୋଇସାରିଛନ୍ତି। 9,34,427 ଜଣ ଆକ୍ରାନ୍ତ ଏବେ ଚିକିତ୍ସାଧୀନ ଅଛନ୍ତି। ଆଜି ପ୍ରକାଶ ପାଇବ ଜେଇଇ ଆଡଭାନ୍ସ ପରୀକ୍ଷା ଫଳ। jeeadv.ac.inରେ ଉପଲବ୍ଧ ହେବ ପରୀକ୍ଷା ଫଳ। 1,60,841 ଜଣ ଛାତ୍ରଛାତ୍ରୀ ଜେଇଇ ଆଡଭାନ୍ସ ପରୀକ୍ଷା ଦେଇଛନ୍ତି। ଓଡ଼ିଶାରୁ ପ୍ରାୟ 5000ରୁ ଅଧିକ ପିଲା ପରୀକ୍ଷା ଦେଇଥିଲେ। ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର ଓ ରାଉରକେଲାର 18ଟି କେନ୍ଦ୍ରରେ ଦୁଇଟି ସିଟିଂରେ ହୋଇଥିଲା ପରୀକ୍ଷା। ଦେଶରେ 23ଟି ଆଇଆଇଟି, ଏନ୍ଆଇଟି ଭଳି ଅନୁଷ୍ଠାନର 11,389 ସିଟ୍ରେ ନାମ ଲେଖା ପାଇଁ ଜେଇଇ ଆଡଭାନ୍ସ ପରୀକ୍ଷା କରାଯାଇଥିଲା। ଅକ୍ଟୋବର 6ରୁ ଆରମ୍ଭ ହେବ ନାମ ଲେଖା ପ୍ରକ୍ରିୟା। ନିରୁପମା ବେହେରା ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ନିରୁପମା, ଆଜି ଜେଇଇ ଆଡଭାନ୍ସ ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ସାରା ଦେଶରୁ ଯେଭଳି ଭାବରେ 1,60,841 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି, ଓଡ଼ିଶା କଥା ଯଦି କହିବା କେମିତି ଅଛି?
ନିଶ୍ଚିତ ଭାବରେ ଜେଇଇ ଆଡଭାନ୍ସ ପରୀକ୍ଷା ଫଳ ଗତ 27 ତାରିଖରେ ସାରା ଦେଶର 222ଟି ସହରରେ ପରୀକ୍ଷା ହୋଇଥିବା ବେଳେ ଭୁବନେଶ୍ୱରର, ଆମେ ଯଦି କହିବା ଓଡିଶାର 18ଟି କେନ୍ଦ୍ରରେ ପରୀକ୍ଷା ହୋଇଥିଲା ଏବଂ ସର୍ବାଧିକ କେନ୍ଦ୍ର ଆମେ ଯଦି କହିବା ଭୁବନେଶ୍ୱରରେ ହେଇଥିଲା ଏବଂ ପାଖାପାଖି 5000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ତେବେ ଆଇଆଇଟି ଦିଲ୍ଲୀ ଦ୍ୱାରା ପରିଚାଳିତ ଏଇ ଜେଇଇ ଆଡଭାନ୍ସ ପରୀକ୍ଷା ଫଳ ଅର୍ଥାତ୍ ର୍ୟାଙ୍କ ମଧ୍ୟ, କଟ୍ ଅଫ୍ ମାର୍କ ଓ ର୍ୟାଙ୍କ ମଧ୍ୟ ଛାତ୍ରଛାତ୍ରୀମାନେ ପାଇପାରିବେ ଏବଂ ଜେଇଇ ଆଡଭାନ୍ସର ଅଫିସିଆଲ ୱେବସାଇଟରୁ ନିଜ ନିଜର ଆଡମିଟ୍ କାର୍ଡର ରୋଲ ନମ୍ବର ଦେଇ ସେମାନେ ନିଜର ର୍ୟାଙ୍କ ଦେଖିପାରିବେ ଏବଂ ସେଇ ର୍ୟାଙ୍କ ଆଧାରରେ ଯଦି ଆମେ କହିବା ଦେଶରେ ଥିବା ପ୍ରିମିୟମ ଇନଷ୍ଟିଚ୍ୟୁଟ ଅର୍ଥାତ୍ ଆଇଆଇଟି, ଏନ୍ଆଇଟି, ଟ୍ରିପଲ IT ଏବଂ ଗଭର୍ଣ୍ଣମେଣ୍ଟ ଫଣ୍ଡେଡ ଟେକ୍ନିକାଲ ଇନଷ୍ଟିଚ୍ୟୁଟ ଗୁଡ଼ିକରେ ନାମ ଲେଖାଇବା ପାଇଁ ସେମାନେ ନିଜ ର୍ୟାଙ୍କ ଆଧାରରେ ନାମ ଲେଖାଇବେ। ଯଦି ଆମେ କହିବା ମୋଟ 11,000 ସିଟ୍ ପାଇଁ ଚଳିତ ବର୍ଷ 1,51,311 ଜଣ ଛାତ୍ରଛାତ୍ରୀ ସାରା ଦେଶରୁ ପରୀକ୍ଷା ଦେଇଛନ୍ତି। ଯଦିଓ ପଞ୍ଜୀକରଣ କରିଥିଲେ 1,61,000ରୁ ଅଧିକ ଛାତ୍ରଛାତ୍ରୀ, କିନ୍ତୁ ମାତ୍ର 96% ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ଯାହା ଆଇଆଇଟି ଦିଲ୍ଲୀ ପକ୍ଷରୁ କୁହାଯାଇଛି। ତେବେ ନିଶ୍ଚିତ ଭାବରେ ଆଜି ପ୍ରକାଶ ପାଇବ, ଛାତ୍ରଛାତ୍ରୀଙ୍କ ମନରେ ଏକ ପ୍ରକାର ଉତ୍ସାହ ରହିଛି ଏବଂ ଖୁବ ଶୀଘ୍ର ଯଦି ଆମେ କହିବା ଜଏଣ୍ଟ ଆଲୋକେସନ ଅଥରିଟି ଅର୍ଥାତ୍ ଜୋସା ତରଫରୁ କାଉନସେଲିଂ ମଧ୍ୟ ଏକା ସାଙ୍ଗରେ ଅନଲାଇନ ବେସିସରେ ଚଳିତ ଥର କରାଯିବ। କାରଣ କରୋନାକୁ ଯେଉଁଭଳି ଆଖିରେ ରଖି ପରୀକ୍ଷା ମଧ୍ୟ ସମ୍ପୂର୍ଣ୍ଣ ଅନଲାଇନ କରାଯାଇଛି, ସେଇଭଳି ଜୋସା ଚଳିତ ଥର ସମ୍ପୂର୍ଣ୍ଣ ଅନଲାଇନରେ ମଧ୍ୟ କାଉନସେଲିଂ କରିବ ଏବଂ ର୍ୟାଙ୍କ ଆଧାରରେ କେଉଁ ଛାତ୍ରଛାତ୍ରୀ କେଉଁଠି ପଢିବେ ତାହା ମଧ୍ୟ ଜୋସା ନିଷ୍ପତ୍ତି ନେବ।
ଧନ୍ୟବାଦ ନିରୁପମା ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ଜେଇଇ ଆଡଭାନ୍ସ ପରୀକ୍ଷା ଫଳ ଆଜି ପ୍ରକାଶ ପାଇବ। jeeadv.ac.in ୱେବସାଇଟ୍ରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଫଳ ଜାଣିପାରିବେ। ତେବେ ସାରା ଦେଶରୁ 1,60,841 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ ଏବଂ ଓଡ଼ିଶାରୁ ପ୍ରାୟ 5000ରୁ ଅଧିକ ପିଲା ପରୀକ୍ଷା ଦେଇଥିଲେ। ପୁରୀରେ ପୁଣି ଧଳା ଜହର କାରବାର। ଗାଡ଼ି ଚେକିଂ ସମୟରେ ଧରା ହେଲେ ବ୍ରାଉନ ସୁଗାର ଚୋରା ଚାଲାଣକାରୀ। ସେମାନଙ୍କଠାରୁ 273 ଗ୍ରାମ ବ୍ରାଉନ ସୁଗାର ସହ ଗୋଟିଏ ପିସ୍ତଲ, ଗୋଟିଏ ଗୁଳି ଜବତ କରିଛି ବାସେଳି ସାହି ଥାନା ପୋଲିସ। ଧଳା ଜହର ଚୋରା ଚାଲାଣ ପାଇଁ ବ୍ୟବହୃତ ଏକ କାର, ଗୋଟେ ବାଇକ୍, ଗୋଟେ ମୋବାଇଲ ଫୋନ, କିଛି ଟଙ୍କା ବି ଜବତ କରାଯାଇଛି। ଏହି ଗ୍ୟାଙ୍ଗର ପୁରୀର ଖଣ୍ଡିଆବନ୍ଧ, ନରେନ୍ଦ୍ର କୋଣ, ବାସେଳି ସାହି ଓ ଖୋର୍ଦ୍ଧା ଟାଉନ ଅଞ୍ଚଳର 6 ଜଣ ଗିରଫ ହୋଇଥିବା ବେଳେ ବାକି 9 ଜଣ ଫେରାର ହୋଇଯାଇଛନ୍ତି। ବାସେଳି ସାହି ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ଅକ୍ଷୟ ମିଶ୍ର ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଅକ୍ଷୟ, 6 ଜଣ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇଛନ୍ତି, 9 ଜଣ ଫେରାର ହୋଇଯାଇଛନ୍ତି, 273 ଗ୍ରାମର ବ୍ରାଉନ ସୁଗାର ଜବତ ହୋଇଛି। ପୋଲିସର କଣ କହିବା କଥା?
ଦେଖନ୍ତୁ, ଯଦି କହିବା ଏ ଧଳା ଜହର କାରବାର ପୁରୀରେ ନୂଆ ନୁହେଁ। ଏ ଦୀର୍ଘ ଦିନ ଧରି ପୁରୀରେ ବିଭିନ୍ନ ଅଞ୍ଚଳରେ ଏ କାରବାର ହଉଛି, କିନ୍ତୁ ପୁରୀ ପୋଲିସ ଏବଂ ଅବକାରୀ ସ୍ୱତନ୍ତ୍ର ସ୍କ୍ୱାଡ ଏହା ଉପରେ ନଜର ରଖିଥିଲା ଏବଂ ଗତକାଲି ବିଳମ୍ବିତ ରାତ୍ରିରେ ପୁରୀ ପୋଲିସ ପକ୍ଷରୁ ମଙ୍ଗଳାଘାଟ ଛକ ପାଖରେ ଚଢଉ କରାଯାଇଥିଲା ଏବଂ ଏଥିରେ ବାସେଳି ସାହି ପୋଲିସ ମଧ୍ୟ ସମ୍ପୃକ୍ତ ଥିଲା ଏବଂ ସେଥିରେ ଯଦି କହିବା ପ୍ରାୟ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କ ସହିତ ମଧ୍ୟ ଅନ୍ୟ ଯେଉଁମାନେ ଥିଲେ 9 ଜଣ, ସେମାନେ ଫେରାର ହୋଇଛନ୍ତି। କିନ୍ତୁ ଏଇ 6 ଜଣଙ୍କ ପାଖରୁ, ସେମାନେ ହେଉଛନ୍ତି ମଙ୍ଗଳାଘାଟ ଏବଂ ନରେନ୍ଦ୍ର କୋଣ ଏବଂ ବିଶେଷ ଭାବରେ ଖଣ୍ଡିଆବନ୍ଧ ଏଇ ଅଞ୍ଚଳରେ ସେମାନେ ବେପାରୀ ଏବଂ ସେମାନଙ୍କ ଠାରୁ ଗୋଟେ କଳା ପଲସର ଜବତ କରାଯାଇଛି ଏବଂ ଗୋଟିଏ ଟାଟା ସଫାରି ଗାଡି ଜବତ କରାଯାଇଛି, ଯୋଉଥିରେ କି ସେ ବ୍ରାଉନ ସୁଗାର କାରବାର କରୁଥିଲେ ଏବଂ ବିଶେଷ ଭାବରେ ଦୁଇଟି ପୁଡିଆ ମଧ୍ୟ ଜବତ କରାଯାଇଛି। 273 ଗ୍ରାମ 25 ମିଲିଗ୍ରାମର ଏବଂ ବିଶେଷ ଭାବେ ସେମାନଙ୍କ କିଛି ଟଙ୍କା ମଧ୍ୟ ଜବତ କରାଯାଇଛି। ସେ ପୋଲିସ NDPS act ମାମଲାରେ ମଧ୍ୟ ସେମାନଙ୍କୁ ଗିରଫ କରିଛି। ଖାଲି ସେତିକି ନୁହେଁ, ସେମାନଙ୍କର ମଧ୍ୟ ଦୁଇଟି ବନ୍ଧୁକ ଏବଂ କିଛି ଅଫୁଟା ଗୁଳି ମଧ୍ୟ ଜବତ ହେଇଛି। ତ ନିଶ୍ଚିତ ପକ୍ଷେ ଏମାନେ ଏକ ଅପରାଧିକ ମାମଲା ସହିତ ଏମାନେ ଏ ନିଶା କାରବାର ଦୀର୍ଘ ଚଳାଇ ଆସୁଥିଲେ। ପୋଲିସ ସେମାନଙ୍କ ଉପରେ ନଜର ରଖିଥିଲା ଏବଂ ଏ ଧଳା ଜହର କାରବାର ଖାଲି ପୁରୀ ସହର ନୁହେଁ, ବିଭିନ୍ନ ରାଜ୍ୟରେ ମଧ୍ୟ ଏହାର ବେଶ କାରବାର ବଢି ଚାଲିଛି ଏବଂ ପୁରୀରେ ମଧ୍ୟ ଏହାକୁ ବେଶୀ ମାତ୍ରାରେ ବ୍ୟବହାର କରାଯାଉଥିଲା। ତ ନିଶ୍ଚିତ ପୋଲିସ ଏହାକୁ ବିଭିନ୍ନ ଦିଗରୁ ନଜର କରିଥିଲା ଏବଂ ଏହା ଉପରେ ଚଢଉ କରି ଆଜି ଧରିଛି ଏବଂ ଅନ୍ୟ ଯେଉଁମାନେ ଫେରାର ହେଇଛନ୍ତି ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଧରାଯିବ ବୋଲି ପୁରୀ ଏସପି ଅଖିଳେଶ୍ୱର ସିଂ କହିଛନ୍ତି। ତ ନିଶ୍ଚିତ ଭାବେ ଯଦି କହିବା ଯେ ପୁରୀ ପୋଲିସକୁ ଗୋଟେ ବଡ ସଫଳତା ମିଳିଛି, କାରଣ ଏଇ ଧଳା ଜହର ଯାହା ବଜାର ଆନୁମାନିକ ମୂଲ୍ୟ ପ୍ରାୟ 27 ଲକ୍ଷ ଟଙ୍କା ହେବ ବୋଲି ଯାହା ସୂଚନା ମିଳିଛି। ତ ନିଶ୍ଚିତ ଭାବେ ଏଇ ନିଶା ବେପାରୀମାନଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ପଦକ୍ଷେପ ନିଆଯାଉଛି ଏବଂ ଖୁବ୍ ଶୀଘ୍ର ଅନ୍ୟମାନଙ୍କୁ ଧରାଯିବ ଏବଂ କୋଉଠୁ ଆସୁଛି, କିଭଳି ଭାବେ କାରବାର ହଉଛି, ତାର ପୂର୍ଣ୍ଣ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ବୋଲି ପୁରୀ ଏସପି କହିଛନ୍ତି।
ଧନ୍ୟବାଦ ଅକ୍ଷୟ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ପୁରୀ ଏସପି କୁ, ପୁରୀ ପୋଲିସକୁ କହିପାରିବା ବଡ଼ ସଫଳତା ମିଳିଛି ଏବଂ ପୁରୀ ଏସପି ଯାହା ସୂଚନା ଦେଉଥିଲେ, ଯେଉଁ 9 ଜଣ ଫେରାର ଅଛନ୍ତି ସେମାନଙ୍କୁ ମଧ୍ୟ ଧରିବା ପାଇଁ ପ୍ରୟାସ ଜାରି ରହିଛି। ଖୋର୍ଦ୍ଧା ସହର ଭିତରେ ପଶିଲେ ହାତୀ। ଗତକାଲି ରାତିରେ ଦୁଇଟି ଦନ୍ତା ହାତୀ ଖୋର୍ଦ୍ଧା ସଦର ମୁଖ୍ୟ ଚିକିତ୍ସାଳୟ ପରିସରକୁ ପଶି ଆସିଥିଲେ। ଚକ୍ଷୁ ବିଭାଗ ଡାକ୍ତର ଓ ଷ୍ଟାଫଙ୍କ କ୍ୱାର୍ଟର ନିକଟରେ ରହିଥିଲେ। ଏହାକୁ ନେଇ ଡାକ୍ତରଖାନାର କର୍ମଚାରୀ, ରୋଗୀ ଓ ସେମାନଙ୍କ ସମ୍ପର୍କୀୟ ଭୟଭୀତ ହୋଇପଡ଼ିଥିଲେ। ସାରା ରାତି ଲୋକେ ଉଜାଗର ରହିଥିଲେ। ପୋଲିସ ଓ ବନ ବିଭାଗ ପହଞ୍ଚି ହାତୀ ଦୁଇଟିକୁ ଘଉଡ଼ାଇ ଦେଇଥିଲେ। ତେବେ ଖାଦ୍ୟ ଅନ୍ୱେଷଣରେ ହାତୀ ଦୁଇଟି ସହର ଭିତରକୁ ପଶି ଆସିଥିବା ବନ ବିଭାଗ କହିଛି। ଏପଟେ କେନାଲରେ ଖସି ପଡ଼ିଲା ହାତୀ ଛୁଆ। ଢେଙ୍କାନାଳ ସଦର ରେଞ୍ଜ ଗଦାଶିଳା ସେକ୍ସନ ଗୁଣୁଦେଇ ନିକଟସ୍ଥ କେନାଲରେ ଖସି ପଡ଼ିଲା ମାଇ ହାତୀ ଛୁଆ। ଆଜି ସକାଳୁ କେନାଲ ମଧ୍ୟରେ ହାତୀ ଛୁଆଟି ଖସି ପଡ଼ିଥିବାର ଦେଖି ସ୍ଥାନୀୟ ଲୋକେ ବନ ବିଭାଗ କର୍ମଚାରୀଙ୍କୁ ଖବର ଦେଇଥିଲେ। ପରେ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚିଥିଲା। ଗଦାଶିଳା ଫରେଷ୍ଟ କର୍ମଚାରୀଙ୍କ ଦୀର୍ଘ 2 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ହାତୀ ଛୁଆକୁ ଉଦ୍ଧାର କରାଯାଇଥିଲା। ବାଲି ବସ୍ତା ପକାଯାଇ କେନାଲ ମଧ୍ୟରୁ ମାଇ ହାତୀ ଛୁଆକୁ ଉଦ୍ଧାର କରିଥିଲେ କର୍ମଚାରୀ। ହାତୀ ଛୁଆଟି ଏବେ ସମ୍ପୂର୍ଣ୍ଣ ସୁସ୍ଥ ଏବଂ ସୁରକ୍ଷିତ ରହିଛି। ଗୁଣୁଦେଇ ଏବଂ ଗଇଲ ନିକଟରେ ପ୍ରତ୍ୟେକ ଦିନ ସକାଳୁ ଏ ହାତୀମାନେ ଦଳ ଦଳ ହୋଇ ଜାତୀୟ ରାଜପଥ ପାର ହୋଇ ଜଙ୍ଗଲକୁ ଯାଇଥାନ୍ତି। ସେ ସମୟରେ ହାତୀ ଛୁଆଟି କେନାଲରେ ପଡ଼ିଯାଇଥିବା ଆଶଙ୍କା କରାଯାଉଛି। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 9 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପ ସମ୍ଭାବନା ଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହାପରେ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଆଡ଼କୁ ମୁହାଁଇବ ଲଘୁଚାପ। ତେଣୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ହୋଇପାରେ ପ୍ରବଳ ବର୍ଷା। ସେପଟେ ଲଘୁଚାପ ଜନିତ ବର୍ଷା ଆସନ୍ତା 7 ତାରିଖ ଯାଏଁ ଲାଗି ରହିବ। ଆଜି ପାଇଁ 4ଟି ଜିଲ୍ଲାକୁ ଅରେଞ୍ଜ ଏବଂ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଖୋର୍ଦ୍ଧା, କଟକ, ଗଜପତି, ରାୟଗଡ଼ା, ନୟାଗଡ଼, ବୌଦ୍ଧ, ପୁରୀ, ବଲାଙ୍ଗୀର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ ଓ ସମ୍ବଲପୁରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ବିଭାଗ। ଏ ସମୟ ମଧ୍ୟରେ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ କମ୍ ହୋଇ ରବିବାର ରାତିରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ। ଲଘୁଚାପ ସ୍ଥିର ଥିବାରୁ ଓଡ଼ିଶା ଉପକୂଳରେ 45ରୁ 55 କିଲୋମିଟର ବେଗରେ ପବନ ବୋହିବ। ସମୁଦ୍ର ଅଶାନ୍ତ କାରଣରୁ 5 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ପୁଣି ବଳକା ହେଲା ଜଳକା, ବଢ଼ିଲା ବନ୍ୟା ଆଶଙ୍କା। ଲଘୁଚାପ ଫଳରେ ଉପରମୁଣ୍ଡରେ ଲଗାଣ ବର୍ଷା ଫଳରେ ଜଳକା ନଦୀର ଜଳସ୍ତର କ୍ରମାଗତ ବୃଦ୍ଧି ପାଉଛି। ଗତକାଲିଠୁ ନଦୀର ଜଳସ୍ତର ବିପଦ ସଂକେତ ଉପରେ ଗତି କରୁଛି। ଜଳକାର ବିପଦ ସଂକେତ ମଥାନୀରେ 5.50 ମିଟର ରହିଛି। ତେବେ ଏବେ ଜଳସ୍ତର ରହିଛି 6.20 ମିଟର। ଜଳସ୍ତର ଆଉ ବୃଦ୍ଧି ହେଲେ ବସ୍ତା ବ୍ଲକର 5ଟି ପଞ୍ଚାୟତ ପାଇଁ ବିପଦ ରହିଛି। ଅନୁଗୁଳରେ ଲଗାଣ ବର୍ଷା ଯୋଗୁଁ ନାଇ ନଥିବା ଅସୁବିଧା ସୃଷ୍ଟି ହୋଇଛି। ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। 2 ଦିନ ତଳେ ଅନୁଗୁଳରେ ପ୍ରାୟ 48 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଥିଲା। ଏଥିରେ ବିଶେଷ କ୍ଷତି ହୋଇଥିଲା 55 ନମ୍ବର ଜାତୀୟ ରାଜପଥ। ବଅଁରପାଳଠାରୁ ବଇଣ୍ଡା ପର୍ଯ୍ୟନ୍ତ ପ୍ରାୟ 60 କିଲୋମିଟର ରାସ୍ତାର ଅବସ୍ଥା ଶୋଚନୀୟ। ବହୁ ସ୍ଥାନରେ ଖାଲ ଖମା ପାଣି ଜମି ରହିଛି। ପାଣି ଜମିଥିବାରୁ ବହୁ ଦୁର୍ଘଟଣା ବି ଘଟୁଛି। ତେବେ ମରାମତି ପାଇଁ ବହୁବାର ଦାବି ହୋଇଥିଲେ ବି କେହି ଶୁଣୁନାହାନ୍ତି।
ଲଘୁଚାପ ଯୋଗୁଁ ଅନୁଗୁଳରେ 2 ଦିନ ହେଲା ଲଗାଣ ବର୍ଷା ଲାଗି ରହିଛି। ସବୁଠୁ ବଡ଼ ସମସ୍ୟା ହେଉଛି ଯେ ସାମାନ୍ୟ ବର୍ଷା ହେଲେ ମଧ୍ୟ ଯେଉଁ 55 ନମ୍ବର ଜାତୀୟ ରାଜପଥ ବଅଁରପାଳ ଠାରୁ ବଇଣ୍ଡା ପର୍ଯ୍ୟନ୍ତ ପ୍ରାୟ 60 କିଲୋମିଟର ମରଣଯନ୍ତା ପାଲଟୁଛି। ଏଠାରେ ରାସ୍ତାର ସାଇଡ଼ରେ ଯେଉଁ ଖାଲ ଖମା ରହିଛି, ସେଠିରେ ପାଣି ଜମିକି ରହୁଛି ଏବଂ ଯାତାୟାତରେ ଅସୁବିଧା ହେଉଛି। ଯେ ସାମାନ୍ୟ ବର୍ଷା ହେଲେ ଜାତୀୟ ରାଜପଥର ଅବସ୍ଥା କେମିତି ରହୁଛି?
ସାମାନ୍ୟ ବର୍ଷା ହେଲେ ଜାତୀୟ ରାଜପଥ ବହୁ ଖାଲଖମାଣ ଥିବା ହେତୁ ଜନସାଧାରଣଙ୍କର ଯାତାୟାତ କରିବାରେ ବହୁତ ଅସୁବିଧା ହେଉଛି। ବିଭିନ୍ନ ପ୍ରକାର ଦୁର୍ଘଟଣା ମଧ୍ୟ ଏଠି ହେଇଗଲାଣି। ସ୍ଥାନୀୟ ପ୍ରଶାସନକୁ ବହୁବାର କହିଲା ପରେ ମଧ୍ୟ ସ୍ଥାନୀୟ ପ୍ରଶାସନ ଏ ପ୍ରତି କୌଣସି ଗୁରୁତ୍ୱ ଦେଉନାହାନ୍ତି।
ଏଟା ଦେଖନ୍ତୁ, ପ୍ରମୁଖ ସହର ହେଉଛି ଅନୁଗୁଳ, ସମ୍ବଲପୁର। ଏଇଟା ହେଉଛି NH 55 ହେଲା। ଏଟା ରାସ୍ତା ଏତେ ଶୋଚନୀୟ ଖରାପ। ଏଠି ଆପଣ ଦେଖନ୍ତୁ, ଡେଲି ଦୁର୍ଘଟଣା, ଛୋଟ ମୋଟ ଦୁର୍ଘଟଣା ହେଉଛି। ରାସ୍ତାରେ ଯିବା ପାଇଁ, ମାନେ ଗୋଟେ ଅନୁଗୁଳ ଟାଉନକୁ ଯିବା ପାଇଁ କମ୍ ସେ କମ୍ ଆପଣଙ୍କୁ ଗୋଟେ ଘଣ୍ଟା ଲାଗୁଛି ରୋଡ଼ କ୍ରସ୍ କରିବା ପାଇଁ ଏଇ ଜାଗାରୁ। ଆଉ ବାରମ୍ବାର ପ୍ରଶାସନକୁ କହିବା ସତ୍ତ୍ୱେ ପ୍ରଶାସନ କିଛି ଶୁଣୁନି କି କୌଣସି ହେଉନାହାନ୍ତି। ଜିଲ୍ଲାପାଳଙ୍କୁ କହିବା ଦ୍ୱାରା ବି ସେ କହିଛନ୍ତି 7 ଦିନ ଭିତରେ କ'ଣ କରିବେ ବୋଲି କହିଥିଲେ, କାହିଁ ଏପର୍ଯ୍ୟନ୍ତ କିଛି କରିନାହାନ୍ତି।
ବହୁତ ଶୋଚନୀୟ ଅବସ୍ଥାରେ ରାସ୍ତା ବର୍ତ୍ତମାନ ଅଛି, ଯାହାକି ଘରୁ ବାହାରିବା ମାନେ ବିପଦକୁ ଆମେ ନିଜେ ଡାକୁଛନ୍ତି, ବିପଦର ସାମ୍ନା କଲୁଣୁ। ତେଣୁ ଆମେ ଚାହୁଁଛୁ ଜିଲ୍ଲା ପ୍ରଶାସନ ଏ ରାସ୍ତା ଉପରେ ଦୃଷ୍ଟି ଦିଅନ୍ତୁ।
ଏଇ କିଛି ଦିନ ତଳେ ଆମେ ନଗର କଂଗ୍ରେସ ତରଫରୁ ଅନଶନରେ ବସିଥିଲୁ। ସେଥିରେ ବି ଉପଜିଲ୍ଲାପାଳ ଆସିକି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି 7 ଦିନ ଭିତରେ କାମ ଷ୍ଟାର୍ଟ କରିବେ ବୋଲି। ଦେଖାଯାଉ କ'ଣ ହେଉଛି। କିନ୍ତୁ ଦୁଃଖର କଥା, ବର୍ଷା ହେଲେ ଯେଉଁପରି ଭାବରେ ଯେଉଁ ରାସ୍ତା ଭଳିଆ ଦେଖାଯାଉନି, ପୁରା ବନ୍ଧ ଭଳିଆ ଦେଖାଯାଉଛି। ଯିବା ଆସିବା ପୁରା ଶୋଚନୀୟ ହେଇକି ପଡ଼ୁଛି।
ଏବେ କିଛି ଦିନ ହେଲା କଂଗ୍ରେସ ସଭାପତି, ଜିଲ୍ଲା କଂଗ୍ରେସ ସଭାପତି, ପ୍ରଦେଶ କଂଗ୍ରେସର ସଭାପତି ଆସିଥିଲେ। ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ସପ୍ତାହେ ଭିତରେ କାମ କରିକି ଦେବେ। କିନ୍ତୁ ଆଜିକୁ 4-5 ଦିନ ହେଇଗଲାଣି, କିଛି ବି ଆଗକୁ ପଦକ୍ଷେପ ନେଇନାହାନ୍ତି। ଦେଖାଯାଉ କ'ଣ ହେଉଛି। ସପ୍ତାହେ ପରେ ପୁଣି ରାସ୍ତାକୁ ଓହ୍ଲେଇ ଆନ୍ଦୋଳନ କରାଯିବ।
ଶୁଣୁଥିଲେ ଅନୁଗୁଳ ଜନସାଧାରଣ ଯାହା କହୁଥିଲେ, ପ୍ରଶାସନ ତରଫରୁ, NHI କର୍ତ୍ତୃପକ୍ଷ ତରଫରୁ କେବଳ ପ୍ରତିଶ୍ରୁତି ମିଳୁଛି, କିନ୍ତୁ କୌଣସି କାର୍ଯ୍ୟ ହେଉନି। ଯାହାଫଳରେ ସାମାନ୍ୟ ବର୍ଷା ହେଲେ 55 ନମ୍ବର ଜାତୀୟ ରାଜପଥର ଅବସ୍ଥା ଏଭଳି। ତେଣୁ ବହୁ ଦୁର୍ଘଟଣା ଘଟୁଛି, ଯାତାୟାତରେ ଅସୁବିଧା ହେଉଛି। କିନ୍ତୁ ଦେଖାଯାଉ କେବେ ଏ ରାସ୍ତାର ଅବସ୍ଥା ସୁଧୁରୁଛି ଏବଂ ଅନୁଗୁଳର ଜନସାଧାରଣ ଉପକୃତ ହୋଇପାରୁଛନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ ଦେଖିବା ଆଉ କିଛି ଖବର, କିନ୍ତୁ ସମୟ ବୁଲେଟିନରେ ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ସ୍କୁଲ ନୁହେଁ, ଘରକୁ ଆସୁଛନ୍ତି ସାର୍ ଓ ଦିଦି। କରୋନା ପାଇଁ ସବୁ ସ୍କୁଲ ବନ୍ଦ। ଏ ସମୟରେ ପିଲାଙ୍କ ପାଠପଢ଼ା ଯେମିତି ବନ୍ଦ ନ ହେବ, ସେଥିପାଇଁ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ମାଧବନ୍ଧ ଗାଁର ଉତ୍କଳମଣି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଭିନବ ପଦକ୍ଷେପ ଗ୍ରହଣ କରିଛନ୍ତି, ଯାହା ଏବେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି।
କରୋନା ମହାମାରୀ ଯୋଗୁଁ 7 ମାସ ହେଲା ବନ୍ଦ ରହିଛି ସ୍କୁଲ। ଅନଲାଇନରେ ହେଉଛି ପାଠପଢ଼ା। କିନ୍ତୁ ଅନେକ ଛାତ୍ରଛାତ୍ରୀଙ୍କ ପାଖରେ ସ୍ମାର୍ଟଫୋନ୍ ନଥିବାରୁ ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପିଲାଙ୍କ ଏହି ସମସ୍ୟା ଦୂର କରିବା ପାଇଁ ଆଗେଇ ଆସିଛନ୍ତି ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ମାଧବନ୍ଧ ଉତ୍କଳମଣି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ। 14 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରତିଦିନ ସକାଳୁ ଛାତ୍ରଛାତ୍ରୀଙ୍କ ଘରକୁ ଯାଇ ଶିକ୍ଷାଦାନ କରିବା ସହ ଦ୍ୱନ୍ଦ୍ୱ ଦୂର କରୁଛନ୍ତି।
ଅନେକ ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ, ସାଧାରଣ ଫୋନ୍ ବି ନଥାଏ। ତେଣୁ ପିଲାଙ୍କ ପାଖରେ ଫୋନ୍ ପ୍ରଥମ କଥା ନାହିଁ, ତାପରେ ପଢ଼ାଇବାଟା ବି ସେତେଟା ଏଫେକ୍ଟିଭ୍ ହୁଏନି। ଏସବୁ ଚିନ୍ତା କଲା ପରେ ଆମେ ନିର୍ଣ୍ଣୟ କଲୁ ଯେ ଆମେ ଗାଁ ଗାଁ ଯିବା। କରୋନାରେ ଯେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଡୋର୍ ଟୁ ଡୋର୍ ବୁଲିବା ଆରମ୍ଭ କଲୁ, ଯାହାଫଳରେ ପିଲାଙ୍କର ଯାହା ସବୁ ଡାଉଟ୍ ଥାଏ ସେଗୁଡ଼ିକ କ୍ଲିୟର ହେଇଯାଏ।
ଯେହେତୁ ପିଲାଙ୍କର ଡାଉଟ୍ ରହୁଛି, ପିଲାଙ୍କର ଯଦି ଅନଲାଇନ୍ରେ ହେଇପାରୁନି, ପିଲାଙ୍କ ଘରକୁ ଯାଇକି ଆମକୁ ଟିକେ ବୁଝେଇବାକୁ ପଡ଼ୁଛି। ଆଉ ପିଲାମାନଙ୍କ ପାଖକୁ ଗଲେ ସେମାନଙ୍କର ଡାଉଟ୍ କ୍ଲିୟର ଅଧିକ ହେଇପାରୁଛି।
ମାଧବନ୍ଧ, ପିଟାଲି, ପୋଲସରା, ମାଟିଗାଁ, ଓଲାପୁର, ଜଗନ୍ନାଥପୁର, ହିଞ୍ଜିଳି ଗାଁ ଭଳି ଆଖପାଖ ଗାଁର ପ୍ରାୟ 285 ଜଣ ଛାତ୍ରଛାତ୍ରୀ ଉତ୍କଳମଣି ବିଦ୍ୟାଳୟରେ ପାଠ ପଢୁଛନ୍ତି। କରୋନା ପାଇଁ ଗତ ମାର୍ଚ୍ଚ ମାସରୁ ଠପ୍ ହୋଇଯାଇଥିଲା ପାଠପଢ଼ା, ଯାହାକୁ ନେଇ ଚିନ୍ତାରେ ପଡ଼ିଥିଲେ ଅଭିଭାବକ। ଶିକ୍ଷକମାନେ ଘରକୁ ଯାଇ ପାଠ ପଢ଼ାଉଥିବାରୁ ଏବେ ସେମାନେ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି।
ସାର୍ ମାନେ, ଟିଚର୍ ମାନେ, ମ୍ୟାମ୍ ମାନେ ସମସ୍ତେ ଆସୁଛନ୍ତି ଗାଁକୁ। ଆଉ ଖାତା, ପେନ୍ ଆଉ ଡ୍ରଇଂ ସିଟ୍ ଯାହା ଦେବ, ସ୍କୁଲରେ ଯେମିତି ପାଠ ପଢ଼ାଉଥିଲେ ସେମିତି ସପ୍ତାହକୁ ଦୁଇଥର ହେଲେ ଆସୁଛନ୍ତି। ଆଉ ପାଠ ପଢ଼ାରେ କିଛି ଅସୁବିଧା ନାହିଁ। ଆଉ ଯାହା ଡାଉଟ୍ ଥିବ ତାହା ମ୍ୟାମ୍କୁ, ସାର୍ଙ୍କୁ, ଟିଚର୍ଙ୍କୁ ସବୁ ପଚାରିଲେ କ୍ଲିୟର କରୁଛୁ।
6 ମାସ ହେଲାଣି ଏବେକୁ ସ୍କୁଲ ବନ୍ଦ ହେଇଛି। ହେଲେ ମଧ୍ୟ ଆମର ସ୍କୁଲରେ ଯେମିତି ସାର୍ ଦିଦିମାନେ ପଢ଼ଉଥିଲେ, ଏବେ ବି ମଧ୍ୟ ସାର୍ ଦିଦିମାନେ ଘରକୁ ଆସି ପଢ଼ାଉଛନ୍ତି। ଆଉ ଯେତିକି ଆମର ଡାଉଟ୍ ଥାଉଛି ସେତିକି ହେଲେ ବୁଝେଇ ଦେଉଛନ୍ତି।
ସାର୍ ହେରିକା ଆସୁଛନ୍ତି, ଘର ଘର ବୁଲିକି ପାଠ ପଢ଼େଇକି ଯାଉଛନ୍ତି, ସୁବିଧାରେ ଚାଲିଛି। ଆଉ କରୋନା ଯୋଗୁଁ ପିଲାମାନେ କେମିତି ପାଠ ପଢ଼ିବେ ବୋଲି ଗୋଟେ ଟେନସନ୍ ଥିଲା। ମାଷ୍ଟରମାନେ ଆଉ ଦିଦିମାନେ ସବୁ ଆସିକି ଘର ଘର ପାଠ ପଢ଼େଇକି ଯାଉଛନ୍ତି, ସୁବିଧାରେ ଚାଲିଛି ଇଏ ଗୋଟେ ପ୍ରକାର।
କରୋନା ମହାମାରୀ ସମୟରେ ଚିକିଟି ମାଧବନ୍ଧ ଉତ୍କଳମଣି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଘରକୁ ଘର ବୁଲି ପାଠ ପଢ଼ାଇବା ଜିଲ୍ଲାର ପ୍ରଥମ ପଦକ୍ଷେପ। ଏହି ପଦକ୍ଷେପକୁ ସମସ୍ତେ ସାଧୁବାଦ ଜଣାଇଛନ୍ତି। ଗଞ୍ଜାମ ଜିଲ୍ଲା ମାଧବନ୍ଧରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନୟାଗଡ଼ ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି କରୋନା ପଜିଟିଭ୍ ସଂଖ୍ୟା। ବିଶେଷ କରି ସହରାଞ୍ଚଳରେ ରହୁଥିବା ଅଧିକାଂଶ ବ୍ୟବସାୟୀ ଓ ସହର ବାସିନ୍ଦା କରୋନାରେ ଆକ୍ରାନ୍ତ ହେଉଛନ୍ତି। ଏହାକୁ ଆଖି ଆଗରେ ରଖି ମ୍ୟୁନିସିପାଲିଟି ପକ୍ଷରୁ କୋଭିଡ ପରୀକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ସହରରେ ବ୍ୟବସାୟ କରୁଥିବା 1968 ଜଣ ବ୍ୟବସାୟୀଙ୍କ କୋଭିଡ ପରୀକ୍ଷା କରିବା ପାଇଁ ମ୍ୟୁନିସିପାଲିଟି ପକ୍ଷରୁ ଚିହ୍ନଟ କରାଯାଇଛି। ପର୍ଯ୍ୟାୟକ୍ରମେ ସମସ୍ତ ବ୍ୟବସାୟୀଙ୍କର କୋଭିଡ ପରୀକ୍ଷା ହେବ। ଏଥିପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୋଭିଡ ପରୀକ୍ଷା କ୍ୟାମ୍ପ କରାଯାଇଛି। 4 ଦିନ ଭିତରେ 700 ଜଣ ବ୍ୟବସାୟୀଙ୍କ ପରୀକ୍ଷା ହୋଇସାରିଛି। ଆଗକୁ ସମସ୍ତ ବ୍ୟବସାୟୀଙ୍କ ପରୀକ୍ଷା ହେବ ବୋଲି ମ୍ୟୁନିସିପାଲିଟି ତରଫରୁ କୁହାଯାଇଛି।
ନୟାଗଡ଼ ଜିଲ୍ଲାରେ କରୋନା ପଜିଟିଭ୍ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ପାଖାପାଖି 5000 ଟପିବାକୁ ଯାଉଛି ଜିଲ୍ଲାରେ ପଜିଟିଭ୍ ସଂଖ୍ୟା। ଏପଟେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି ଏବଂ ଜିଲ୍ଲାରୁ କରୋନା ସଂକ୍ରମଣ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଇଛି। ଏବେ ଯେଉଁ କୋଭିଡ ପରୀକ୍ଷା, ମାନେ ବ୍ୟବସାୟୀ ହେଉ ବା ସ୍ଥାନୀୟ ସହର ବାସିନ୍ଦା ହେଉ, ଜନସାଧାରଣଙ୍କର କୋଭିଡ ପରୀକ୍ଷା କିଭଳି ଅଧିକ କରାଯିବ, ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ପ୍ରଶାସନ ଯେଉଁ ପଦକ୍ଷେପ ନେଇଛି, କୋଭିଡ ପରୀକ୍ଷା ଗୁରୁତ୍ୱ ଦିଆଯାଇଛି ସଂକ୍ରମଣ ରୋକିବା ପାଇଁ।
ଦେଖନ୍ତୁ, ଇଏ ଯେଉଁ କରୋନା ମହାମାରୀ ଦେଶରେ ଗୋଟେ ପ୍ରକାର ଆତଙ୍କ ସୃଷ୍ଟି କରିଥିଲା ବେଳେ ଆମ ନୟାଗଡ଼ ଜିଲ୍ଲା ମଧ୍ୟ ସେଥିରୁ ବାଦ ଯାଇନି। ନୟାଗଡ଼ ଜିଲ୍ଲାରେ ଦିନକୁ ଦିନ ସଂକ୍ରମଣର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତା ଅନୁପାତରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ସରକାରୀ ରିପୋର୍ଟ ଅନୁସାରେ 25ରୁ ଉର୍ଦ୍ଧ୍ୱ ହେଲାଣି। ଆଉ ତା ସହିତ ଜିଲ୍ଲା ପ୍ରଶାସନ ମଧ୍ୟ ଅହେତୁକ ପଦକ୍ଷେପ, ସ୍ୱାଗତଯୋଗ୍ୟ ପଦକ୍ଷେପ ନେଉଛି। ମାନେ ମେଡ଼ିକାଲ ଟିମ୍, ସ୍ୱାସ୍ଥ୍ୟ ବିଭାଗ, ଅନ୍ୟାନ୍ୟ ସହଯୋଗୀ ବିଭାଗ ମଧ୍ୟ ତା ପାଇଁ ଯଥେଷ୍ଟ ପ୍ରଚେଷ୍ଟା କରୁଛନ୍ତି। ଗାଁ ଗାଁ ବୁଲି ବିଭିନ୍ନ ପ୍ରକାର କ୍ୟାମ୍ପ କରାଯାଉଛି, ଲୋକମାନଙ୍କର ସଚେତନତା କରିବା ପାଇଁ ସେଠି କରାଯାଉଛି। ଏହା ହେଲା ପରେ ମଧ୍ୟ ଦେଖାଯାଉଛି ଲୋକମାନେ ଟେଷ୍ଟ କରିବା ପାଇଁ ଟିକେ ପଛଘୁଞ୍ଚା ଦେଉଛନ୍ତି। ଆମେ ଭାବୁଛୁ ଯଦି ପ୍ରଶାସନ ତରଫରୁ ଟିକେ କଡ଼ା ପଦକ୍ଷେପ ଏବଂ ଆଉ ଟିକେ ଅଧିକା ଆୱାରନେସ୍ ଯଦି କରାଯିବ, ତାହେଲେ ବୋଧେ ଲୋକମାନେ ଟେଷ୍ଟ କରିବା ପାଇଁ ଟିକେ ଆଗ୍ରହ ପ୍ରକାଶ କରିବେ ଏବଂ ଯାହାଫଳରେ ସଂକ୍ରମଣ ରୋକିବା ଦିଗରେ ଟିକେ ମାତ୍ରା ଟିକେ କମିବ।
ନା, ବର୍ତ୍ତମାନ ସୁଦ୍ଧା ବି ବ୍ୟବସାୟ ପ୍ରତିଷ୍ଠାନ ମାନଙ୍କରେ ଲୋକ ସାମାଜିକ ଦୂରତା ରକ୍ଷା କରିବାକୁ ଗୋଟେ ଆଗ୍ରହୀ ହେଉନାହାନ୍ତି। ଏପରିକି ମୁଁ ଦେଖୁଛି ବହୁତ ଲୋକ ଯାଉଛନ୍ତି ଜିନିଷ କିଣିବା ପାଇଁ, ମାସ୍କଟା ଖସେଇକି ଥୋଡ଼ ତଳକୁ ରଖୁଛନ୍ତି। କାନରେ ମାସ୍କଟା ଲାଗିଥିବ କିନ୍ତୁ ଥୋଡ଼ ତଳକୁ ରହିଥିବ, ତାର କିଛି ମାନେ ନାହିଁ। ଏପଟେ ପୋଲିସ ଦେଖିଲେ ମାସ୍କଟା ଟିକେ ଟେକି ଦେଉଛନ୍ତି। ପୋଲିସ ପାଇଁ ମାସ୍କ ପିନ୍ଧୁଛେ ନା ଆମେ ନିଜ ବି ପିନ୍ଧୁଛେ, ସେଇଟାକୁ ଲୋକ ଚିନ୍ତା କରିବା ଦରକାର। ନିଜର ସୁରକ୍ଷାଟାକୁ ଲୋକ ଯେତିକି ଗୁରୁତ୍ୱ ଦେବା କଥା ସେତିକି ଗୁରୁତ୍ୱ ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି।
ଆମର ଜିଲ୍ଲା ପ୍ରଶାସନ ଅନୁମତି କ୍ରମେ ଏବେ ଗୋଟେ ସ୍ପେଶାଲ ଡ୍ରାଇଭ୍ ଗୋଟେ କରାଯାଇଛି 30 ତାରିଖରୁ ସ୍ୱତନ୍ତ୍ର ବ୍ୟବସାୟ ପାଇଁ। ଆମେ 1968 ଲୋକ ଅଛନ୍ତି, ଏଥିରୁ 3 ଦିନରେ 700 ସମଥିଙ୍ଗ 700 ଟେଷ୍ଟ ହେଇଗଲାଣି। ସବୁ ୱାର୍ଡ଼ ଏବଂ ମାର୍କେଟ ବହୁତ ପ୍ରାଧାନ୍ୟ ଏବେ ଦିଆଯାଉଛି ଟେଷ୍ଟ କରିବା ପାଇଁ। ସଚେତନ କାମ ଚାଲି ରହିଛି। ମାସ୍କ ପିନ୍ଧୁଛନ୍ତି ନା ନାହିଁ, ଦୂରତା ରଖୁଛନ୍ତି ନା ନାହିଁ, ନହେଲେ ଫାଇନ୍ ମଧ୍ୟ ମୋଟା ଅଙ୍କର କରାଯାଉଛି। ଆମର ପୌର ପରିଷଦ ତରଫରୁ ଗୋଟେ ଏନଫୋର୍ସମେଣ୍ଟ ସ୍କ୍ୱାଡ଼, ପୋଲିସରୁ ଗୋଟେ ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ଡେଲି ସେମାନେ ବୁଲୁଛନ୍ତି। ଆଉ ଟେଷ୍ଟ ଏବେ ଜୋରଦାର ଜାରି ରହିଛି ଏବେ।
ସଂକ୍ରମଣ ରୋକିବା ପାଇଁ ହେଲେ, ଜିଲ୍ଲାରୁ କରୋନା ସଂକ୍ରମଣ ରୋକିବା ପାଇଁ ହେଲେ ଜିଲ୍ଲା ପ୍ରଶାସନ ବା ମ୍ୟୁନିସିପାଲିଟି ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଇଛି, ସହରରେ ଥିବା ସମସ୍ତ ବ୍ୟବସାୟୀଙ୍କର ପର୍ଯ୍ୟାୟକ୍ରମେ କୋଭିଡ ପରୀକ୍ଷା କରାଯିବ, ପରେ ସହର ବାସିନ୍ଦାମାନଙ୍କର ମଧ୍ୟ କୋଭିଡ ପରୀକ୍ଷା କରାଯିବ। ଏଥିପାଇଁ ପ୍ରଶାସନ ବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କୋଭିଡ ପରୀକ୍ଷା କ୍ୟାମ୍ପ କରାଯାଇଛି। ସମସ୍ତେ ଯିଏ ଚାହିଁଲେ ଯାଇ କୋଭିଡ ପରୀକ୍ଷା କରିପାରିବେ। ନିଜର ସ୍ୱାସ୍ଥ୍ୟ ଏବଂ ଅନ୍ୟମାନଙ୍କର ସ୍ୱାସ୍ଥ୍ୟ ରଖିବା ପାଇଁ ହେଲେ ପ୍ରଥମେ କୋଭିଡ ପରୀକ୍ଷା ସହିତ ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ଏ ଦିଗରେ ଦୃଷ୍ଟି ଦେଲେ ନିଶ୍ଚିତ ଆମେ ଜିଲ୍ଲାରୁ କରୋନା ସଂକ୍ରମଣକୁ ରୋକିବାରେ ଏକ ସହାୟକ ହୋଇପାରିବ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ମନ୍ତ୍ରୀ ସମୀର ରଞ୍ଜନ ଦାସ ଓ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ବିରୋଧରେ ପୁରୀ ସମୁଦ୍ରକୂଳ ଥାନାରେ ଏତଲା। କୋଭିଡ ପଜିଟିଭ ଥାଇ ଉଭୟ ଗତକାଲି ପ୍ରଦୀପ ମହାରଥୀଙ୍କ ଶେଷକୃତ୍ୟରେ ଯୋଗ ଦେଇଥିବା ଅଭିଯୋଗ ହୋଇଛି। କୋଭିଡ ଗାଇଡଲାଇନ ଉଲ୍ଲଂଘନ ନେଇ ଜଗନ୍ନାଥ ସେନାର ଏତଲା ଦାୟର କରିଛି। ସମୀର ଦାସ ସେପ୍ଟେମ୍ବର 14 ଏବଂ ଉମାକାନ୍ତ ଗତ 28 ତାରିଖରେ କରୋନା ପଜିଟିଭ ଚିହ୍ନଟ ହୋଇଥିବା ଟ୍ୱିଟ୍ରେ ଉଲ୍ଲେଖ ରହିଛି। ମନ୍ତ୍ରୀ ସମୀର ରଞ୍ଜନ ଦାସ ଓ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ବିରୋଧରେ ପୁରୀ ସମୁଦ୍ରକୂଳ ଥାନାରେ ଏତଲା ଦିଆଯାଇଛି। ଅକ୍ଷୟ ମିଶ୍ର ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ଅକ୍ଷୟ, ମନ୍ତ୍ରୀ ସମୀର ରଞ୍ଜନ ଦାସ ଓ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ବିରୋଧରେ ଏତଲା ଦିଆଯାଇଛି ଜଗନ୍ନାଥ ସେନା ତରଫରୁ ଏବଂ କୋଭିଡ ପଜିଟିଭ ଥାଇ ସେମାନେ ପ୍ରଦୀପ ମହାରଥୀଙ୍କ ଶେଷକୃତ୍ୟରେ ଯୋଗ ଦେଇଥିବା ଅଭିଯୋଗ ହୋଇଛି। ଏନେଇ କଣ କୁହାଯାଉଛି ଏବଂ ଏନେଇ ପୋଲିସ ପୁରୀ ସମୁଦ୍ରକୂଳ ଥାନା ତରଫରୁ କଣ ସ୍ପଷ୍ଟ ସୂଚନା ଆସିଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଜଗନ୍ନାଥ ସେନାର ଆବାହକ ଯିଏ ପ୍ରିୟଦର୍ଶନ ପଟ୍ଟନାୟକ, ସେ ଆଜି ସମୁଦ୍ରକୂଳ ଥାନାରେ ଏତଲା ଦେଇଛନ୍ତି ଏବଂ ଏତଲାରେ ସିଧାସଳଖ ସେ ଅଭିଯୋଗ ଆଣିଛନ୍ତି କି ଉମାକାନ୍ତ ସାମନ୍ତରାୟ ବିଧାୟକ ସତ୍ୟବାଦୀ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଗତକାଲି ସ୍ୱର୍ଗଦ୍ୱାରରେ ଉପସ୍ଥିତ ରହିଥିଲେ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ଶବ ସତ୍କାର ସମୟରେ। ତେଣୁ ତାଙ୍କର ମଧ୍ୟ କୋଭିଡ ପଜିଟିଭ ରହିଛି। କୋଭିଡ ପଜିଟିଭ ନିୟମ ଅନୁସାରେ ସେମାନେ 7 ଦିନ ପର୍ଯ୍ୟନ୍ତ ଘରେ ରହିବା କଥା ଏବଂ ସଂଗରୋଧରେ ରହିବା କଥା, କିନ୍ତୁ କିଭଳି ଭାବରେ ସେ ଆଇନକୁ ଉଲ୍ଲଂଘନ କରି ଏତେ ଲୋକଙ୍କ ଭିତରେ ରହିଲେ ଏବଂ ଯାହାକି ଏକ ସୁପର ସ୍ପ୍ରେଡର ବୋଲି ତାକୁ ମଧ୍ୟ କୁହାଯାଇଛି। ତେଣୁ ସେଇ ଅନୁସାରେ ସେଇ ଅଭିଯୋଗକୁ ଆଣି ସେମାନେ ଆଜି ଏତଲା ଦେଇଛନ୍ତି ଏବଂ ସେମାନେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରିଛନ୍ତି। କାରଣ ତାଙ୍କର କହିବା କଥା ହେଲା କି ରଥଯାତ୍ରା ସମୟରେ ସେମାନେ ଦୀପଦାନ କରିଥିଲେ ଶ୍ରୀମନ୍ଦିର ପାଖରେ, ତେଣୁ ସେଇ ସମୟରେ ତାଙ୍କ ନାମରେ ମଧ୍ୟ କୋଭିଡ ଆଇନ ଅନୁଯାୟୀ ମାମଲା ରୁଜୁ କରାଯାଇଛି ସିଂହଦ୍ୱାର ଥାନାରେ। ତେଣୁ କିଭଳି ଭାବରେ ଏମାନଙ୍କୁ ଏଥିରୁ ଛଡାଯିବ, ତେଣୁ ତାଙ୍କ ଉପରେ ମଧ୍ୟ କାର୍ଯ୍ୟ ଦିଆଯିବ ବୋଲି ସେ ଦାବି କରିଛନ୍ତି। ଏବଂ ଆଜି ସକାଳେ ତାଙ୍କ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଆସିକିରି ସମୁଦ୍ର ଥାନାରେ ମଧ୍ୟ ଏତଲା ଦେଇଛନ୍ତି ଏବଂ ସେ ମଧ୍ୟ ଆଶା କରିଛନ୍ତି କିଭଳି ଭାବରେ ଏହା ଉପରେ ପଦକ୍ଷେପ ନିଆଯିବ। କାରଣ ଯଦି କହିବା ଆଇନ ସମସ୍ତଙ୍କ ପାଇଁ ସମାନ, ତେଣୁ ଯଦି ସାଧାରଣ ଲୋକ।
ତାପରେ କଣ ପଦକ୍ଷେପ ନିଆଯାଉଛି ଅକ୍ଷୟ, ସେ ନେଇ ମଧ୍ୟ ସ୍ପଷ୍ଟ ସୂଚନା ଆଗକୁ ମିଳିବ ଏବଂ ମନ୍ତ୍ରୀ ଏବଂ ବିଧାୟକଙ୍କ ତରଫରୁ ମଧ୍ୟ ଏନେଇ କଣ କୁହାଯାଉଛି ସେ ଦିଗରେ ମଧ୍ୟ ଦେଖିବାକୁ ବାକି ରହିଲା। ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। କେନ୍ଦୁଝରରେ ଘର ଭିତରକୁ ପଶିଗଲା ଟ୍ରକ୍, ତିନି ଭାଇ ଭଉଣୀ ଗୁରୁତର। ବଲାଣୀ ଥାନା ଅନ୍ତର୍ଗତ ଡର୍ବି ଛକରେ ଆଜି ଭୋର ସମୟରେ ଘଟିଛି ଅଘଟଣ। ଗୋଟେ ଟ୍ରକ୍ ଗୋଟେ ଘର ଭିତରକୁ ପଶିଯିବାରୁ ଘରେ ଶୋଇଥିବା ତିନି ଜଣଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଛି। ଗୁରୁତରଙ୍କୁ ପ୍ରଥମେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତରିତ କରାଯାଇଛି। ଆହତ ତିନି ଜଣ ସମ୍ପର୍କରେ ଭାଇ ଭଉଣୀ। ବଲାଣୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। କେନ୍ଦୁଝରରେ ଘର ଭିତରକୁ ପଶିଗଲା ଟ୍ରକ୍, ତିନି ଭାଇ ଭଉଣୀ ଗୁରୁତର ଅବସ୍ଥାରେ ଅଛନ୍ତି। ସେମାନଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଜି ଭୋର ସମୟରେ ଡର୍ବି ଛକରେ ଅଘଟଣ ଘଟିଛି। ଘର ଭିତରକୁ ଗୋଟେ ଟ୍ରକ୍ଟି ଘରେ ଶୋଇଥିବା ବେଳେ ତିନି ଜଣ ପଶିଯାଇଥିବାରୁ ତିନି ଜଣଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଛି। ସେମାନଙ୍କୁ ବର୍ତ୍ତମାନ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ବଲାଣୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ ଜବତ କରିବା ସହ ତଦନ୍ତ କରୁଛି। ସମୟ ସରିଛି, ଆମରି ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।